କାହିଁ ଏଇଟା ଛିଡ଼ି ଯାଇଛି?
ୟା ଦେହରେ ଯେଉଁ କନେକ୍ସନଟା ତାର ଅଛି, ସେ ପଡ଼ି ଛିଡ଼ି ଯାଇଛି।
ତମେ ପକେଇଛ ବୋଲି ଛିଡୁଛି ନା ନାଇଁ?
ପଡ଼ିଛି ତ ଆଉ।
ଆଁ, ତ ପ୍ଲକ୍ ଅଛି, ଲାଇନ୍ ଦେଖିବା ଆସୁଛି।
ନା, ହବନି। ତିନିଟା ମୋର ଲଗେଇଲେ ହଉନି ତ।
ଲାଇଟ୍ଟା ଦେଖିବା ଆସୁଛି ନା ନାଇଁ? କରେଣ୍ଟ କେତେ ତମ ଜୀବନରେ ଟର୍ଚ ତମେ ଇଏ କଲଣି, ମତେ ଟିକେ କହିଲ।
ତୁ ନିଶା ଲାଗିଛି।
ମତେ ନିଶା ଲାଗିଛି? ତମ ତ ଟର୍ଚ ହଉନି ବୋଲି ତମେ ଇଏ କରୁଛ, ପୁଣି କହୁଛ କାଇଁ ବା ଇଲୋ, ତା ବଲ କଣ ହେଲା? ହୁଗୁଳି ଗଲା ତା ବଲ୍ କେଶ ଉଗାଳିଲା କି?
ଏଠି ବଲ୍ ନୁହଁ, ଏଇଟା ଇଏ ପେଚକସ, ପେଚଟା ଅଛି।
ଆର ଚାର୍ଜର ଲାଇଟ୍ କୋଉଠି ଜଳିବ? ଏଇଠି ବା ଜଳେ।
ଏଠି ଜଳାନି।
ଆଉ?
ଜଳାଏ ଏଇଠି।
ସେଇଠି ଜଳେ?
ଏଠି ଗୋଟେ ଜଳେ, ଏଠି ଗୋଟେ ଜଳେ।
ଯୋଉ ଚାର୍ଜ ବସେ ନାଲିଆ ଡୁମ୍ ଭଳିଆ ଜଳେ, ସେ କୋଉଟା?
ଏଇଠି ଜଳିବ।
ହଁ।
ଜଳେ।
କାଇଁ ଜଳେଇଲ? ଜଳା।
ହୁଁ।
କାଇଁ? ଓ ହଁ, ଏଠି ଜଳୁଛି ନା ତ ଚାର୍ଜ ଯୋଉ ନଉଛି।
ଏଇଗୁଡ଼ା ଜଳେ ଚାର୍ଜ।
ଏଇଟା କାଇଁ ଜଳୁନି?
ହଁ।
ଏଇଟା କାଇଁ ଜଳୁନି?
ସେଇଟା ଖରାପ ଅଛି।
ହଁ?
ଖରାପ।
ଏଇଟା ଆମେ ଆଣିଥିଲୁ କୋଉଠୁ? ଡମଣାରୁ।
ହଁ, ସଜଡ଼ା ହବ।
ଆଉ ସବୁ ତ ସଜଡ଼ା ହବ ତମ ଜୀବନ।
ଟର୍ଚ ଭାଙ୍ଗିଲା କିଏ ବାପା?
ସେଇ।
ତାକୁ ଦଶ ଦେଖେ।
କିଏ ଭାଙ୍ଗିଲା କହିଲେ?
ମୁଁ ଭାଙ୍ଗିଛି?
ଆରେ, ଏଇଟା ପଡ଼ିକି କୋଉଠି ଭାଙ୍ଗିଲା।
ତମେ 10 ଥର ପକଉଛ ନା ମୁଁ ପକଉଛି?
ମୁଁ ତ ପକେଇବି।
ହାଁ?
ମୁଁ ଇଆଡ଼େ ବଇଥିଲ ତମେ ତ ଘିନି ଆଣୁଛ, ଫୋପାଡ଼ି ଦଉଛ, ଅମକ କରୁଛ, ତମକ କରୁଛ, ଏଇଟା ହବନି, ଏଇଟା କାହିଁକି ଏତେ ସମୟ ହେଇଛି?
କି କଥା ଏ? କି ଯୁଗ, ମୁଁ କିଛି ଜାଣିପାରୁନି। କୋଉଟା ହବନି ବୋଲି କହିବି?
ନା, ତତେ କିଏ କହିବ?
ହାଁ?
ତତେ କହିପାରିବେନି କେହି।
ମାନେ ନା, ତୁ ଗୋଟେ ଝୋଡ଼ା ହସୁଛୁ କଣ? ଟର୍ଚ ସେଇ ପରା ନେଇଥିଲା କାଲି।
ଏ ମୁଁ ବାପା କେତେବେଳେ ନେଲି?
ଏଇ ଚାହିଁଲ, ଏଇ ଶୁଣ, ଏଇ ଶୁଣ, ଶୁଣ, ଏଇ ଶୁଣ।
ପ୍ରଭୁ। ରାଗିକି ପୁଅ।
ତାକୁ ଟର୍ଚର ନିଶା। ଏ କୁଆଡ଼େ ଯାଉଛ? ଦେଖ ଦେଖ, କେତେ ଟର୍ଚ ତାଙ୍କ ଜୀବନରେ, କେତେ ଟର୍ଚ। ତୁ ଝିଅ ଦେଖିବୁ, ଦେଖେ, ଇଏ ଗୋଟେ ଆସିଲା ଡମଣା। ତମର ଢେଙ୍କାନାଳ ଡମଣା, ଯୋଉ ମାଟି ତଳେ ପସନ୍ଦିନି, ଏ ଯୋଉ କୋଇଲା ତଳେ ମ କୋଇଲା ଖୋଳନ୍ତିନି ଏଇ ଯୋଉଟା।
ହଁ, ଏଇ ଟର୍ଚ ମାରିକି।
ଏଇଟା ମୁଣ୍ଡରେ ମାରିକି ଭିତରୁ ପଶନ୍ତିନି। ସେ ଯାହା ଘଟିଥିଲୁ, ସେ ଭାଇ ଘର ଦେଇଥିଲୁ ଗୋଟେ ଟର୍ଚ ହେଲା। ଟର୍ଚ ଦେଖୁ ଘରେ ମାଳ ମାଳ, କିନ୍ତୁ ଦେଖିଲା ବେଳକୁ ଯେତେ ଟର୍ଚ ଦେ ସେ ଭାଙ୍ଗି ଫୋପାଡ଼ିବେ। ଲାଷ୍ଟ ମତେ କହ ତୁ ଭାଙ୍ଗିଛୁ। ହେଲା କି କଥା ଇଏ ଆଙ୍କର? ମାନେ ଘରେ ଛୁଆ ନଥିବାକୁ ଇଏ ମୋତେ ସବୁବେଳେ ଦୋଷାରୋପ କରିବା ପାଇଁ, ମୁଁ କିଛି ବି ବୁଝିପାରୁନି। ଇଏ ଗୋଟେ ବଲ୍ ଲାଗିନି, ଇଏ ଗୋଟେ ବଲ୍ ପଶିକି ରହିଛି। ଏଇଟା ଲଗେଇଦେଲେ ହେବନି କେଉଁଠି ପ୍ଲକରେ? ଆଁ, ପଶି ରହିବା କ'ଣ ଦରକାର? ଡିଜାଇନ ବଲ୍ ଆଣିଥିଲି କଟକ ସାହୁ ଇଲେକ୍ଟ୍ରିକାଲ। ଏଇଟା ଇଏ ଗୋଟେ ଟର୍ଚ।
ଏଇଟା ଜଳୁନି କିଛି?
ଜଳୁଛି। ବ୍ୟାଟେରୀ ପଇଲା ପୁରା ଦାମିକିଆ ବ୍ୟାଟେରୀ ପଇଲା। ଇଏ ଟର୍ଚ ଥୁଆ ହେଲା, ଆଠୁ କଣ ଦାମିକିଆ ଟର୍ଚ ଅଛି ସଂସାରରେ?
ଏଇଟା ଆଗରୁ ଚାଲୁଥିଲା ଏଇ ଟର୍ଚରା।
ବୋଲେ ଆଗରୁ କଣ, ଏବେ କଣ ଲୋକ ଚଲୁ? ତୁ ବି ସେଇଆ କହୁଛୁ। ଇଏ ଗୋଟେ 10 ଟଙ୍କିଆ ଦେଇଥିଲି, ଆକୁ ବି ଖରାପ କରି ପକେଇଲେ। ଟର୍ଚ ଦେଖ।
ଟର୍ଚ।
ଏଇଠି ଇଏ ଗୋଟେ ବଢ଼ିଆ ଟର୍ଚ ପୋଲିସ ଭାଇମାନଙ୍କଠୁ ଆଣିଥିଲି। ଦେଖେ, ଇଏ ଟର୍ଚ ଖରାପ ହେଇକି ଇଏ ହେଇ ପଡ଼ିଲା। ଇଏ ବଢ଼ିଆ ଟର୍ଚ। କେତେ ଟର୍ଚ ଦେଖି, ମୁଁ ତାକୁ ଦେଇଛି ଟର୍ଚ ସବୁ। ଇଏ ଗୋଟେ ଟର୍ଚ ଦେଖ, ଆର ସୁଇଚ୍ ପୁରା ହେଇ ଦେଖିଲୁ ଉପୁଡ଼ା ହେଇଛି। ହେଲା, ସେ ସବୁଆଡ଼େ ହେଇ ଚାହିଁଲୁ ଏମିତି ମାରିବେ ସବୁବେଳେ। ହେଲା, ତା ପ୍ଲଗ୍ ଅଛି ଦେଖ, ଏଇଟା ସଜାଦ ହବନି। ଇଏ ଗୋଟେ ଟର୍ଚ ଦେଖ, ଟର୍ଚ ଦେଖ। ଆଉ ତାଙ୍କ ବେଗରେ ତିନି ଚାରିଟା ପଡ଼ିଥିବ। ଟୁନା ଦେଇଥିଲା କି ଏଇଟା ବେଗରେ ସିଏ ପଡ଼ିଥିବ, ବୁଝିପାରିଲୁ? ବଲ୍ ଗୁରା
ଏତେ ଟର୍ଚ ଏମିତି ଖରାପ ହଉଛି?
ବଲ୍ ଏଇଟା କି ବଲ୍ ପଡ଼ିଛି ହେଲା, ବଲ୍ ପଡ଼ିଛି, ବଲ୍ ଲଗା ହଉନି। ସେ ବଲ୍ ଘରେ ସାଇଟା ହବ। ଟର୍ଚ ଆହୁରି ଗୁଡ଼ାଏ ଟର୍ଚ ଖୋଜିଲେ ତୁ ଟର୍ଚ ମାଳ ମାଳ ଟର୍ଚ, ମାଳ ମାଳ ଟର୍ଚ ଘର ଭିତରେ। ଆକୁ ସବୁ ମାନେ ଯେତେ ଦେଲେ କ'ଣ, ନଦେଲେ କ'ଣ। ଇଏ ଗୋଟେ ଲଣ୍ଠନ ଆଲୁ ହେଇ ଆକୁ ଆଣିଥିଲି, ଏହାର ବ୍ୟାଟେରୀ ପଡ଼େ, ବୁଝିପାରିଲୁ?
ଆଜ୍ଞା।
ବ୍ୟାଟେରୀ ପଡ଼ିଲେ ଜଳିବ, ଚାର୍ଜ ରହିବ। ଯୋଉଠି ଗଲା କିଛି ନା ଲାଇନ୍ ଚାଲିଗଲା, ଡର ନାହିଁ, ଭୟ ନାହିଁ। ଷ୍ଟିଲ୍ ଲଣ୍ଠନ ଅଛି, ଚଳୁ କାହାକୁ ଡର କାହାକୁ ନା ଭୟ କାହାକୁ। ଷ୍ଟିଲ୍ ଲଣ୍ଠନ ନା ତେଲ ପଡ଼ିବାର ଅଛି, କିଛି ନାହିଁ। 10 10 20 ଟଙ୍କା ବ୍ୟାଟେରୀ କେତେ ଲେଖା
ହେଲେ ଇଏ କ'ଣ ପୁଣି କଟିଗଲା?
ବ୍ୟାଟେରୀ କେତେ ଲେଖା? ବ୍ୟାଟେରୀଟା ପଡ଼ିଗଲେ ବଡ଼ କ'ଣ ବା କି ବ୍ୟାଟେରୀ ଗୋଟେ ସେ ଜିଆ ଜିଆ ବ୍ୟାଟେରୀ କ'ଣ, ଦୁଇଟା ବ୍ୟାଟେରୀ ପଡ଼ିଲେ ହବ। ହେଲା, ଏଇଟା ସେଇ ତମ ଢେଙ୍କାନାଳ ଯେଉଁ ମାଟି ଇଏ ପିତ୍ତଳ ଡିବି, ଫିତା ପୁରେଇଲେ ଇଏ ଜଳିବ।
କରିବେନି। ସବୁ ମୁଁ କରି କରି ଥୋଇବି, ଏମାନେ ଚଳିବେ, ବୁଝିପାରିଲୁ? ଯେତେ ଜିନିଷ ଯେତେ ଇଏ, ଖାଲି ସବୁବେଳେ ଆଙ୍କର ଟର୍ଚ ଅମକ ଢମକ। ରାତି ପାଇଲେ ଗୋଟେ ମୋ ସାଙ୍ଗେ ଲଗେଇଛ, ଛୁଆ ନଥିବାକୁ ସବୁବେଳେ ଖାଲି କହୁଛନ୍ତି ଭାଙ୍ଗିଦେଲୁ ନେଇ, ମୋର ଅମକ କରିଦେଲୁ। ହେଲେ ମୁଁ କାହିଁ ଭାଙ୍ଗୁଥିଲି? ହେଇଠି ଦେଖ, ଟର୍ଚ ଦେଖ, ଆଉ ସୁଇଚ୍ ଦେଖ, ଦେଖିଲୁ? ଏଇଟା ଟର୍ଚ ଜଳନ୍ତାନି, ସବୁ ଠିକ୍ ଅଛି। କେତେ ଟର୍ଚ ତୁ ଦେଖିଲୁ, ମୋର ଦୋକାନ ଖୋଲାଯିବ। ଆଉ ପ୍ଲଗ୍ ସବୁ ଠିକ୍ ଅଛି। ହେଲା, ଇଏ ଟର୍ଚ ତାଙ୍କ ବେଗ ଟର୍ଚ ଦେଖେଇଲୁ, କେତେଟା ଟର୍ଚ ଏଇଠି ଦେଖି।
ହଁ ବା, ଆହୁରି ଅଛି ପୁଣି ବ୍ୟାଗରେ।
ଆହୁରି ଅଛି, ବ୍ୟାଗରେ ଅଛି। ଯେତେ ଟର୍ଚ ମୁଁ ତାଙ୍କୁ ଯୋଗେଇଛି, ସଂସାରରେ କିଏ ଟର୍ଚ ଏତେ ଯୋଗେଇନି। ତାପରେ ବି ତାଙ୍କର ଅଭାବ ରହୁଛି। ହେଇଠି ଏଠି ଗୋଟେ ଟର୍ଚ 10 ଟଙ୍କିଆ ହେଇଠି ଆକୁ।
ସବୁ ଭେରାଇଟି ଟର୍ଚ ଅଛି।
ସବୁ ଭେରାଇଟି ଟର୍ଚ ଦେଖ। ଘରେ ଏଇଟା ଉଣ୍ଡାଣି ଆଇଲେ ଟର୍ଚ ବାହାରିବ ବେକାର। ସେଇଥିରେ କହିବେ ତୁ ନଉଛୁ, ତୁ ଭାଙ୍ଗୁଛୁ, ତୁ ମୋର ସବୁ କରୁଛୁ। କେଉଁ ଭଳିଆ ଘଣ୍ଟା ଦେଖ, 350 ଟଙ୍କା ଘଣ୍ଟା, ଡେଟ୍ ଥବ, ସବୁ ଥବ। ଏ ଘଣ୍ଟା ମୋର ହେଲା କ'ଣ ହାତକୁ ପଶୁନି। ଏଇଠି କେତେ ସରୁ।
ଏଇଟା ଆଗରୁ ଏମିତିଆ ଘଣ୍ଟା ପିନ୍ଧୁଥିଲେ?
ଆଗରୁ ଏମିତି 350 ଟଙ୍କା। ବାପା ମୋତେ ପ୍ରଥମେ ଏଇଟା ଦେଇଥିଲେ ଗିଫ୍ଟ।
ଓହୋ, ବାପା ଏଇଟା ପ୍ରଥମେ ଦେଇଥିଲେ ନା?
ହଁ। ବାପାର ଏଇ ଘଣ୍ଟା, ସୁନା ଘଣ୍ଟା ନା ଟାଇଟନ କ'ଣ ଏଇଟା?
ଦେଖି।
ଟାଇଟନ।
ସୁନାଟା ବୋଧେ, ସୁନା ସୁନା।
ତାଙ୍କର।
ଠିକ ଅଛି।
ହଁ।
ଘଣ୍ଟା ଠିକ ଅଛି।
ହଁ, ଏଇଟା କାହା ଘଣ୍ଟା? ଏଇଟା କାହାର କଣ୍ଟା ନାହିଁ ନା ବଣ୍ଟା ନାହିଁ ନା କିଛି ନାହିଁ। ଏଇଟା ସବୁ ବ୍ୟାଟେରୀ ପକେଇଲେ ଚାଲିବ, ବୁଝିପାରିଲୁ?
କାଇଁ କାଢି
କ'ଣ କାଢି? ଟର୍ଚ ନାହିଁ, ଟର୍ଚ ନାହିଁ କହୁଥିଲା। ଟର୍ଚ ଏଇଟା ସବୁ ଟର୍ଚ ନାହିଁ।
ଟର୍ଚ ନାହିଁ କିଛି। ଏ ସବୁ ଖରାପ।
ହଁ, ସଜଡ଼ା ହବ ନା?
କିଏ ଖରାପ କଲା ସବୁ?
ମୁଁ। ସେ କହିବ ତୁ କରୁଛୁ, ସିଏ ଚଳିବେ ଟର୍ଚରେ, ମତେ କହିବ ତୁ କରୁଛୁ। ରଖେଇ ଦଉନାହାନ୍ତି ଘର ଭିତରେ କେତେବେଳେ। ସେ ଯୋଉ ଆଣିଥିଲେ ଭୁବନେଶ୍ୱର କଳା କଳା ଟର୍ଚ ତିନି ଚାରିଟା ଦେଇଥିଲେ, ତାକୁ କ'ଣ କଲ? ଯୋଉ ଭୁବନେଶ୍ୱର ଆଣିବି କଳା ଟର୍ଚ ତିନି ଚାରିଟା ଟୁନା ଦେଇଥିଲା, କୁଡୁମୁଲୁ ଟୁନା, ଟୁନା ପୁଅ ଦେଇଥିଲା, ସେ ଟର୍ଚ କ'ଣ କଲ?
ଏବେ ତ ଗୋଟେ ଭଲ ଗାଡ଼ି ଅଛି ଦାମିକା 700।
କ'ଣ?
ଗୋଟେ ଅଛି ଔଷଧ ପାଖରେ। ଆଉ ଗୋଟେ ଅଛି ଆଲମିରା।
ଆଲୋ ହେଇ ଧନମଣି, ଏ ଧନିଆ, ମୁଁ ତମକୁ ପଚାରୁଛି, ମୋ ଟର୍ଚ ସବୁ ଯୋଉ କଳା କଳା ଟର୍ଚ ତିନି ଚାରିଟା ଦେଇଥିଲା, କଣ କଲ?
କଣ କଳା କଳା?
ଏଡ଼ିକି ଏଡ଼ିକି କଳା କଳା ଦେଇନଥିଲି, ଆଣିନଥିଲି?
ସେଟା ସେ ବେଗରେ ପଡ଼ିଛି।
ହଁ। କୋଉ ବେଗରେ?
ସେ ଆମ ଘରେ ଯୋଉ ବେଗ ଅଛି।
ଭୁବନେଶ୍ୱରରେ?
ଭୁବନେଶ୍ୱର।
ଏଇଠି କଣ ଖାଲି ବେଗ ଧରିକି ଆଇଛ?
ଏଠି ସେ ସବୁ ଖରାପ।
ଆଉ ତାକୁ ସବୁ ଫୋପାଡ଼ି ଦଉଛି।
ସଜାଡ଼ି ପାରିବନି କେହି। ସଜାଡ଼ିବ ତ ଯେତିକି ଦାମ ସେତିକି ହବ।
କଣ ବାଲିକୁଦାରେ ଖାଲି ପିଇନି ପଡିବ, ସେ ଅମକ ପଡିବ।
ନାଇଁ, ସେ ଆଜ୍ଞା କେହି କରିବେନି।
କଣ?
ମୁଁ ସାରି ଦେଇଛି ସବୁ।
କଣ ସାରି ଦେଇଛ?
ତାଙ୍କ ପାଖରେ ନେଇ କରିଦେ ଦେଖେଇକିରି ଆଣିଛି।
ସବୁ ଯାକ?
ହଁ।
ନା, ସବୁ ଏଇଟା ଚାଲିବନି?
ତିନିଟା।
ନା, ଏଇଟା ଚଳିବ ନା ନାଇଁ?
ଏଇଟା ଚଳିବ।
ଆଉ ସେଇଟା କରୁନ।
ବ୍ୟାଟେରୀ ପକେଇଲେ ଚାଲିଲା।
ତା ଡୁମ୍ ଅଛି ଟି?
ଧୁମ ଅଛି।
ହଁ।
ବ୍ୟାଟେରୀ।
ବ୍ୟାଟେରୀ ଆସିବ।
ଦିଟା ବ୍ୟାଟେରୀ ଆସିଲେ ପଇସା।
ହଁ, ଏ ଲଣ୍ଠନ ଏଇଟା ଚାଲିବନି? ଏ ଲଣ୍ଠନ ଏଇଟା ଦିଟା ବ୍ୟାଟେରୀ ପଡ଼ିଲେ ଏଇଟା ଚାଲିବନି?
ହୁଁ।
ଆଣି ପକଉନ।
ପକଉନ, କେତେ ଦିନ ଯିବ?
କଣ?
ମାସେ ଖଣ୍ଡେ ଯିବ ନାହିଁ।
ହଁ।
8 ଦିନ ଯିବ।
ବର୍ଷା ଦିନ ଚଳିବ ନା ନାଇଁ?
ପକା।
ତମେ ୟାକୁ ନେଇ ଲେଟ୍ରିନରେ ଥୋଇଦେଲ, ଝାଡ଼ା ବସିକି ଆଇଲ।
ପକା।
ହୁଁ, ଲଣ୍ଠନ ଧରିବେ ଏଥର। ଏଥର ଟର୍ଚ ଛାଡ଼ିକି ଲଣ୍ଠନ ଧରିବେ।
ସବୁ କରିକାରି ଦଶ କେଇଟା ଟର୍ଚ ଦେଖ, ଯେତେ ଟର୍ଚ ତାଙ୍କୁ ଯୋଗେଇଛି ସଂସାରରେ କେହି ଯୋଗେଇବେନି। ହେଲା, ଏ ଲୋକ ସବୁ ଭାଙ୍ଗି ଭୁଙ୍ଗି ଦେବେ, ଲାଷ୍ଟକୁ କହିବେ ତୁ ସବୁ ଭାଙ୍ଗିଛୁ। ଆଲେ ମୁଁ କ'ଣ ଟର୍ଚ ଚଳୁଥିଲି? ହଁ।
ଆଉ ଗୋଟେ ଅଛି ସେଥିରେ।
ଆଉ ଗୋଟିଏ ଖାଲି ପଶା ହେଇ ସାଇତା ହେଇଛି। ଏଇଟା କଣ ଖରାପ ଟର୍ଚ?
ସେଇଟା ଟିକେ ନା ଚଳିବ, ବନ୍ଦ, ବ୍ୟାଟେରୀ ସରିଯିବ।
ଆରେ ବ୍ୟାଟେରୀ ନାହିଁ ତ?
ନା, ବ୍ୟାଟେରୀ ଅଛି ନା, ଆଉ ଗୋଟେ ବ୍ୟାଟେରୀ ଅଛି ଦାମିକା ବ୍ୟାଟେରୀ, ତା 150 ଟଙ୍କା 200 ଟଙ୍କା ପଡ଼ିଲେ ହବ। ସେ ଗୋଟେ ନୂଆ ଟର୍ଚ।
ଓହୋ ହୋ।
ଏଇଟା ରଖୁନ, ସଜାଡ଼ି ଆଣି ଚଳେଇବ।
କିଛି ମୂଲ୍ୟ ନାହିଁ ବା। ଆକୁ ମୁଁ ସଜାଡ଼ିଲେ ଯେତିକି ପଇସା ଖର୍ଚ୍ଚ ହବ, ତା କମ୍ ପଇସାରେ ଟର୍ଚ କିଣା ହବ।
ଓହୋ।
ସେଠୁ କଣ କରିବା ବର୍ତ୍ତମାନ? ଆଉ ରଖିବା କାହିଁକି? ଦେଇଦା, ଯିଏ ସଜାଡ଼ି ଚଳିବ।
ଫୋପାଡ଼ି ଦଉନି, ତାକୁ ଦେଇଦେନା କାହାକୁ।
ନଇଁକି ଦେଇଦେବ କି?
ହଁ, ଦେଇଦେ।
ହାଁ।
ଦେଇଦେ।
ଆଉ ସବୁ ଯାକ ନେଇ ଦେଇଦେବ ନଇଁକି।
ଦେଇଦେ, ଦରକାର ନାହିଁ।
ୟାକୁ ବି ଦେଇଦଉଛି।
ଏଇ ଗୋଟା କେତେ ସଜାଡ଼ିକିରି ପକେଇବ, ଟିକେ ଜଳିବ, ଦୂର ମୁଣ୍ଡରେ ବାନ୍ଧ।
ଏଇଟା କେମିତି ବନ୍ଧା ହବ ଦେଖିଲ?
ନା।
ଏଇଟା ବନ୍ଧା ହବ।
ହୁଁ।
ତାଙ୍କରି ଢେଙ୍କାନାଳ ଡମଣା ବାନ୍ଧି ନଥିଲୁ ଆମେ।
ମାଲା।
ହଁ।
ଏଇଠି ନାଗିବ, ନାଗିଲା ପରେ ଏଇଟା ପଶିବ ମୁଣ୍ଡରେ।
ପଶୁନ, ଏମିତି ବା ପଶିବା, ଏମିତି ଧରୁନ।
ହୁଁ।
ନିଅ, ଧର। ହଁ, ତାକୁ ଦେଖ।
ଇଲୋ ବାବାଲୁ, ତାକୁ ଏମିତି ମୁଣ୍ଡରେ ଧରିକି ଯିବ।
ତା ଛିଣ୍ଡେଇ ଦେଇଛଟି। ଆଁ, ଖାଲି ତ ବସିକିରି ଦେଖିବେ।
ଦେଖେ ଦେଖେ।
ଦେଖିବେ କଣ? ହୁଁ? ସବୁ କଥା ଦେଖେଇ ଦେଖେଇ ମୁଁ ଯିଏ ଚିହ୍ନିଥିବ ସାରା ଗୋସେଇକି ଚିହ୍ନିଥିବ। ଏଭଳିଆ ତମେ ସବୁ ବୟସ ତମର କିଛି ନାହିଁ, ଖାଲି ସବୁବେଳେ ମୁଁ ଭାଙ୍ଗିଦେଲା, ନେଇଗଲା। ଇଏ ଗୋଟେ ଡିଜାଇନ ବଲ୍ ଅଛି। ହେଇ ବା, କେତେ କଷ୍ଟରେ ମୋ ସାହୁ, କଟକ ସାହୁ ଯୋଉ ଇଲେକ୍ଟ୍ରିକ୍ ଆଲୁରୁ ଆଣିଥିଲି। ଆଁ, ଏଇଟା ଲାଗିବନି?
କୋଉଟା?
ଏଇଟା ବାହାଘର ହେଲା, ଘରେ ନଗେଇ ନଥାନ୍ତ?
ଇଲୋ ବୋଉଲୋ, ଇଏ ଯୋଉ
ଲାଗିଥିଲା ପରା।
କଣ ସେଇଟା ଲାଗିଛି? ସେଇଟା ଦାଣ୍ଡ ଘରେ, ଏଇଟା ଆମ ରୁମରେ ନଗେଇ ଦଉନା।
ନଗଉନ।
ରାତିରେ ନଗେଇକିରି ଶୋଇଆ। ଆରେ ହସୁଛ କଣ? ଏଇଟା ରଙ୍ଗିନୀ ଆଲୁଅ ଖାଲି ବୁଲିବ।
ଏଇଟା କିଏ ଭାଙ୍ଗି ଦେଇଛି?
ହଁ, ତାକୁ ଛିଣ୍ଡେଇ ଦେଇଛ।
କିଏ ଭାଙ୍ଗି ଦେଇଛି କହିଲେଣି?
ଛିଡ଼ା ହେଇନି।
ଘର ତ କୋଲ ପୋପଟ ଭାଙ୍ଗିଲା କିଏ, ପଶିଲା କିଏ ବା କିଏ?
ଦେଖିଲୁ ମା ଟିକେ।
ଖାଲି ଭାଙ୍ଗି ଦେଇଛି, ନେଇଯାଇଛି, କିଏ ଖାଇ ଯାଇଛି। ଘରେ ପଛେ କେହି ଇଏ ନ କରନ୍ତୁ, ହେଲା।
ଲୋ ମାଲୋ, ଏ ଲାଇନ କେତେ କଟୁଛି।
କଥାକୁ ନା ନ କହିଲେ ପୁରା ଭାସି ଯାଉଛି। ଏଭଳିଆ ପ୍ରକୃତି ଲୋକ ସବୁ, ହେଲା। କହିବା କଥା ନୁହଁ। କିଏ ଗୋଟେ କାନ୍ଦିକି ରଡ଼ି ଛାଡୁଛି। ଏଇଠି, ଏଇଠି, ଏଇଠି। କରୁଛି ନଙ୍ଗଳା ବେଢ଼ର ସାଙ୍ଗ।
ଗୋଡ଼ା ପଶୁନି, ମୋଟା ହେଇଗଲେ ଖାଇବି। କେତେ କାଇଁ ଖାଇବା କହୁଥିଲ?
ଆଁ?
ହଁ।
ହଁ, ନା କହୁଛୁ।
ଏତିକି ଭାତ ତ ପୂଜା ଅଧିକା।
ମାଇପକୁ ସେତିକି ଦବ ତୁ ଖାଇବୁ।
ସେତିକି ଦଉଛି ବା।
ହଁ, ତୁ ସେ ନେଡ଼ା ନେଡ଼ା ହେଇଛି, ତୁ ସେ ନେଡ଼ା ନେଡ଼ା।
ନେଡ଼ା ନେଡ଼ା। ଆଗରୁ ଅଧିକା ପତଳା ଥିଲା, ଏବେ ସେ 70 କିଲୋ ରହିଲେଣି।
70 କିଲୋ?
ହଁ, ମୋଠୁ 4 କିଲୋ ଅଧିକା।
ହଁ।
ଏ ଓଜନ କରି ନେଇଥିଲି ବା ଅଙ୍ଗନବାଡ଼ି।
କଣ ଡାକୁ, ବାପା ଡାକୁଛି।
ବାବା, ମୁଁ ଯାଉଛି।
ରହୁନାହାନ୍ତି।
ଏ ମୋ କାମ ଅଛି ବା।
ଏଇ ବେକୁଡ଼ି ଆଣିକି ଆଇଲା।
କୁଡ଼ି ଏତେ ଜଲ୍ଦି।
ଦେଖିଲୁ ଗଣ୍ଡା ଛୁଆକୁ ଦେଖିଲୁ, ରହିଯାଉ ଟିକେ, ମୁଁ ଲୁଚି ପଡ଼ିବି।
କହିଲେ ମୁଁ ଯାଉଛି ଲୁଚି ପଡେ ଟିକେ।
ନବ ଟିକେ ଚୋଟ
ହଁ, ନମସ୍କାର।
ଆଳୁ ଆଣିକି ରହିଲାଣି, ଆଲୁଅ ପକେଇଲାଣି, ମୋ ଧରା ଟିକେ ନିଅ, ସେଠି ପାଇଁ ରଖ ଟିକେ। ଇଏ ପୁରା ଠିଆ ହେଲା, କୁଆଡ଼େ ଗଲା?
ତୁ ନେଇକି ଚାଲ, ମୁଁ ଆ ପଛରେ ବସିବି।
ଏଇଟା ବାବୁ ନା? ଏଇଟା ନମସ୍କାର ଭାଇ।
ନମସ୍କାର ଭାଇ।
ଆମ ସୁଦାମର ନଙ୍ଗଳା ବାଲା ସାଙ୍ଗ ଗୁଲୁ ବୁଲା। ଇଏ ଆଗ ବାହା ହେଇ ପଇଲା, ଇଏ ପଛରେ ବାହା ହେଲା ସୁଦାମ ତ ପିଲା।
ବାହାଘର ବିଶ୍ୱାସ କରିବନି।
ଆମ ଗାଁରେ।
2 ତାରିଖ ହେବାର ଥିଲା, ଜୁଲାଇ 2ରେ। କୁନା କହିଲା ମୋର 4 ହେଇଛି, ତୁ 4 ମୁଁ 4 କରିଦେଲି।
ଏଇଟା ଅହମାଦାରେ ଅଛି, କଣ ଅହମାଦାରେ?
ଆଉ 4 ରଖ, 4 ହେଲା, ଜୁଲାଇ 4। ତାର 4 ହେଲା, ମୋର 4 ହେଲା।
ହଁ।
ଆଉ କଣ ସତରେ ବା?
ନାଇଁ ମୋ ତାର
କୁନା ଦେଇର ଜୁଲାଇ 4 ହେଇନଥିଲା କି? ମତେ କହିଲା ତୁ 2 ତାରିଖ କାଇଁ ହଉଛୁ, 4 ହେଇଯା।
ଗଲା, ତା ବାହାଘର ହେଇଥିଲା, ଦେଇନଥିଲା, ଯାଇଥିଲା ବାଇଆଣୀ କତି ଦେଇକିରି ଆଇଲା, ଆଉ ଏଠିକି ଆଣିକି ଆଇଲା।
ଆଜ୍ଞା।
ଭଗବାନ ଯେମିତି
କାନ ନଳଟା ଦେଲୁ, ନାକ ନଗେଇଥାନ୍ତି ନା।
ନାଇଁ ନାଇଁ।
ରବିବାର ଯିବୁ ଖାଇବା କର।
ହଁ, କଣ କରିବି ସେଇଆ କହୁଛି, ମଟନ ନା କଣ?
ସେଇଆ ଯାହା କହିବୁ।
ଏ ସିଏ କୋଉଠି ମିଳିବ, ମୁଁ ଉଣ୍ଡାଳି ଦେବି। ଇଏ କଥା
ଗର୍ଦ୍ଦପୁର ହାଟରେ ଉଣ୍ଡାଳିବୁ, ଏଟା ପାଇବୁ।
ନାଇଁ, ଅଛି ମୋର ସେ। ରବିବାର କିଏ କିଏ ଯିବ? ବାପା ଯିବ?
ହଁ, ଏ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ମଧ୍ୟାହ୍ନ।
ସେ ତିନି ଜଣ ରହିବେ, ଆମେ ବା ଯିବୁ, ଜେଜେ, ମୁଁ, ବୋଉ।
ଇଲୋ, ଇଏ ନମସ୍କାର।
ଆଉ ହଁ।
ଆଲୋ, ଗୁରୁ ନମସ୍କାର।
ତମେ କୁଆଡେ ତମେ?
ବୋଉଙ୍କୁ ପଚାର ତ।
ବର୍ଷେ ଯାକେ ଘରୁ ବାହାରିବନି।
ନାଇଁ ନାଇଁ, ସେମାନେ ଯାଇକି 8 ଦିନ ରହିଲେ, ମୁଁ 8 ଦିନ ରହିବିନି।
ଦେଖିଥିଲୁ ନମସ୍କାର ଏଇଠି। ଏଇଠି ଏଇଠି।
ବାଇକରେ ପଳେଇ, ବର୍ଷା ଆଇଲାଣି।
ତା ସ୍ତ୍ରୀ ବାଟି ଗଲାନି, କହିଲେ ପୂଜା କରୁଛି, ଶୀଘ୍ର ଆସ।
ହଁ, ମିଛ କଥା।
ଯା। ଯାଇ ପହଞ୍ଚିବ। ଯାଉଛି।
ସ୍କୁଟିରେ ଆସିଛନ୍ତି କି?
ନାଇଁ ମ, ସେ ଗାଡ଼ି।
ଓହୋ, ମୁଁ ଆଉ ଦେଖି।
ତୋର ଏଇଟା ନୂଆ ଗାଡ଼ି। ଏଇ ଗାଡ଼ି ଆଣିତା ତା ସାଙ୍ଗେ ପଳଉ ଯାଇ ଗଲା ଲୋ ହଲୁ ପଳେଇଲା ତା ସାଙ୍ଗରେ। କିପିଟି ଗଲା ପୂଜା କତିକି। ଯା ଯା ଯା।
ହଁ।
ହଉ। ପଳେଇଲେ। ପିଲାଦିନର ନଙ୍ଗଳା ବେଳର ସାଙ୍ଗ ବର୍ତ୍ତମାନ ବିଦାୟ ନେଇ ଚାଲିଗଲେ। ପୁଣି କେବେ ଅପେକ୍ଷା କରନ୍ତୁ, ଆପରେ କ'ଣ କ'ଣ ଘଟୁଛି ସବୁ ନିଶ୍ଚୟ ଦେଖିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କେମିତି କ'ଣ ଲାଗିଲା ଆପଣ, ମୁଁ ଖାଇନି, ଏପିସୋଡ଼ କ'ଣ ଲାଗିଲା ଆପଣମାନେ ଲାଇକ୍ ସେ ସବସ୍କ୍ରାଇବ୍ କରିବେ। ଢେର ସାରା ଆଶୀର୍ବାଦରେ ଆମ କଣ୍ଢେଇକି ଆଉ ଡିପିଟିକି। ତ ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।